Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ବିଜ୍ଞାନ ବହି ପଞ୍ଚମ ଶ୍ରେଣୀର ବିଜ୍ଞାନ ବହି ଯାହା ପଢ଼ା ହେଇଥିଲା ସବୁ ପଢ଼ିଛ ନା? ହଁ, ଆଜି ଆମେ ଆଉ ଟିକେ ପଢ଼ିବା। ଆଜି କ'ଣ କ'ଣ ପଢ଼ିବା ନା ଆବିଷ୍କାର ଉଦ୍ଭାବନ। ସେ ଯେଉଁ ବିଜ୍ଞାନର କେତେ ଗୁଡ଼ିଏ ଆମେ ପଢ଼ିଥିଲେ, ସେ ଯେଉଁ ବିଜ୍ଞାନର ଆବିଷ୍କାର ଉଦ୍ଭାବନ ବିଷୟରେ ହେଲା କି। ତେଣୁ ଆବିଷ୍କାର ଉଦ୍ଭାବନ ହେବା ଦ୍ୱାରା ବିଜ୍ଞାନର ଧୀରେ ଧୀରେ ଅଗ୍ରଗତି ବଢ଼ିଲା ଏବଂ ତାପରେ ବ୍ୟବହାର ଲୋକମାନଙ୍କର ଆଉ ଚାହିଦା ପୂରଣ କରିବା ପାଇଁ ବିଜ୍ଞାନ ମଧ୍ୟ ଅଗ୍ରଗତି କରିଛି। ତାହେଲେ ସେଇ ଯେଉଁ ଆବିଷ୍କାର ଉଦ୍ଭାବନର ମୂଳ ହେଉଛନ୍ତି ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି। ତେଣୁ 1884 ମସିହାରେ କ'ଣ ଆବିଷ୍କାର ହେଇଥିଲା ଜାଣିଛ? 1884 ମସିହାରେ ଉଦ୍ଭାବନ ହେଇଥିଲା କ'ଣ? ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। କେବେ? 1884 ମସିହାରେ। ଉଦ୍ଭାବନ ଆବିଷ୍କାର ଭିତରେ ପାର୍ଥକ୍ୟ ଜାଣିଛ? ଉଦ୍ଭାବନ କାହାକୁ କୁହାଯାଏ ନା କୌଣସି ଗୋଟେ ନୂଆ କରି ଜିନିଷଟି ତିଆରି କରିବାକୁ ଉଦ୍ଭାବନ କୁହାଯାଏ। ଆବିଷ୍କାର କ'ଣ? ଅଛି ପୂର୍ବରୁ ତାକୁ ଖୋଜିକି ବାହାର କରିବା ହେଉଛି ଆବିଷ୍କାର। ତାହେଲେ ଉଦ୍ଭାବନ କଲେ କିଏ? 1884 ମସିହାରେ କ'ଣ ନା ଆମେରିକାର ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। ତାର 4 ବର୍ଷ ପରେ ଅଠରଶହ କେତେ ଅଠାଅଶୀ, 1888ରେ କିଏ? ଜନ୍ ଲାଉଡ ବଲ୍ ପେନ୍ର ଧାରଣା ଦେଇଥିଲେ। ବୁଝିପାରିଲ ନା ନାହିଁ? 1888 ମସିହାରେ ବଲ୍ ପେନ୍ର ଧାରଣା ଦେଇଥିଲେ। ଯେତେବେଳେ ଆଗରୁ କ'ଣ କରାଯାଉଥିଲା, ଲେଖା କାର୍ଯ୍ୟ କରାଯାଉଥିଲା, ସେତେବେଳେ ଲେଖନୀ ସାହାଯ୍ୟରେ ତାଳପତ୍ର ଉପରେ ଲେଖାଯାଉଥିଲା, ତମ୍ବା ପାତ୍ର ଉପରେ ଲେଖାଯାଉଥିଲା, ଆଉ ମାଟିରେ ଉପରେ ମଧ୍ୟ ଲେଖିକି ତାକୁ ପୋଡ଼ିକି ତାକୁ କ'ଣ କରାଯାଉଥିଲା, ସାଇତା ହେଇକି ରଖାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାହେଉଛି ନା ଆଉ ଲେଖାର ଚାହିଦା ଟିକେ କମିଗଲାଣି। ଏବେ କମ୍ପ୍ୟୁଟର ସାହାଯ୍ୟରେ ସବୁକିଛି କାର୍ଯ୍ୟ କରାଯାଇପାରୁଛି। ଇଏ ହେଉଛି କ'ଣ ଆମର ବିଜ୍ଞାନର ଅଗ୍ରଗତିର ଗୋଟିଏ ପରିଚୟ। ତାପରେ କ'ଣ ହେଲା ନା ଯେତେବେଳେ ଯିବା ଆସିବା କରିବା ପାଇଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ କ'ଣ ହେଇଥିଲା, ସମୟର ଅଧିକ ଲାଗୁଥିଲା। ଗୋଟେ ଦୂର ସ୍ଥାନକୁ ଗଲେ 3 ଦିନ, 4 ଦିନ, 5 ଦିନ ଲେଖା ଲାଗୁଥିଲା ତାକୁ ଜାଗା ଯାଇକି ପହଞ୍ଚିବାକୁ ପଡ଼ୁଥିଲା। ଆଗରୁ ଲୋକମାନେ ପାଦରେ ଚାଲି ଚାଲିକା ଯାଉଥିଲେ। ଧୀରେ ଧୀରେ କ'ଣ ହେଲା ନା ବିଜ୍ଞାନର ଅଗ୍ରଗତି ହେବା ଦ୍ୱାରା କୌଣସି ଗୋଟେ ସ୍ଥାନକୁ ଅତି କମ୍ ସମୟ ମଧ୍ୟରେ ଯାଇକି ସେ ଜାଗାରେ ପହଞ୍ଚି ହେଉଛି। କେମିତି ହେଉଛି ନା ଏହା ବିଜ୍ଞାନ ଦ୍ୱାରା ହେଇପାରୁଛି। କେମିତି ନା ଆମର ଯେଉଁ 1839 ମସିହାରେ ସ୍କଟଲ୍ୟାଣ୍ଡର ହେଉଛି କିଏ ନା ମ୍ୟାକମିଲନ, ସ୍କଟଲ୍ୟାଣ୍ଡର ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। କେବେ? 1839 ମସିହା। ମନେ ରଖିଲ ନା ନାହିଁ? 1839 ମସିହାରେ ସ୍କଟଲ୍ୟାଣ୍ଡର ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ମ୍ୟାକମିଲନ ସାଇକେଲ କେବେ? 1839 ମସିହା। ମନେ ରହିଲା ନା ନାହିଁ? ଆଚ୍ଛା, ନେକ୍ସଟ ହେଲା କ'ଣ? ଆମେରିକାର ୱିଲବର ରାଇଟ୍, ଅରଭିଲ ରାଇଟ୍, ଏଇ ଦୁଇ ଜଣ କ'ଣ କରିଥିଲେ ନା ଉଡ଼ାଜାହାଜ ଉଦ୍ଭାବନ କରିଥିଲେ 1903 ମସିହାରେ। ମନେ ରହିଲା ନା ନାହିଁ? 1903 ମସିହାରେ ୱିଲବର ରାଇଟ୍, ଅରଭିଲ ରାଇଟ୍ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ଉଡ଼ାଜାହାଜ ଦ୍ୱାରା କ'ଣ ହେଉଛି? ବର୍ତ୍ତମାନ ଯେଉଁ ଏରୋପ୍ଲେନ୍ ଦ୍ୱାରା ଆମେ କ'ଣ କରୁଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅତି କମ୍ ସମୟ ମଧ୍ୟରେ ଯାଇପାରୁଛନ୍ତି। ତେଣୁ ଏହା କେବଳ ସମ୍ଭବ ହୋଇଛି ବୈଜ୍ଞାନିକମାନଙ୍କ ଦ୍ୱାରା ଏବଂ ତାଙ୍କର ଯେଉଁ ବିଜ୍ଞାନର ଉନ୍ନତି ଆଉ କାର୍ଯ୍ୟଦକ୍ଷତା, ଏହା ଦ୍ୱାରା କ'ଣ ହେଉଛି ନା ପ୍ରତ୍ୟେକ କାର୍ଯ୍ୟକୁ ସହଜରେ କମ୍ ସମୟ ମଧ୍ୟରେ କରାଯାଇପାରୁଛି। ତାପରେ ମହାକାଶ ଯାନ ଦ୍ୱାରା ମଧ୍ୟ ଲୋକମାନେ କ'ଣ କରୁଛନ୍ତି, ଦୂରଯାତ୍ରାକୁ ମଧ୍ୟ ଯାତ୍ରା କଲେଣି। ଏହା ହେଉଛି ଗୋଟେ ବିଜ୍ଞାନର ଅଗ୍ରଗତିର ଗୋଟେ ପରିଚୟ ମିଳୁଛି। ଆଉ ତାପରେ ଜଳଯାତ୍ରା, ଜଳରେ ଯିବା ପାଇଁ କ'ଣ କରୁଛନ୍ତି, ଜଳ ଜାହାଜ, ଲଞ୍ଚ, ଷ୍ଟିମର, ଏଇ ସାହାଯ୍ୟରେ ସବୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛନ୍ତି। ତାପରେ ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପ୍ରାୟ ଟାଇମ୍ ଆସେ। ସେଇ ସର୍ଟ କ୍ୱେଶ୍ଚନ୍ଟା ହେଉଛି, ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ଦ୍ୱାରା ବିଜ୍ଞାନ ଆମର ବିଶାଳ ପୃଥିବୀକୁ ସଂକୁଚିତ କରୁଛି। ଡ୍ୟାସ୍ ଆମ ପୃଥିବୀକୁ ସଂକୁଚିତ କରୁଛି ନା ବିଜ୍ଞାନ। କେମିତି ନା ଯୋଗାଯୋଗ କ୍ଷେତ୍ରରେ ନୂତନ ଉନ୍ନତି ଦ୍ୱାରା ବିଜ୍ଞାନ ଆମ ବିଶାଳ ପୃଥିବୀକୁ ସଂକୁଚିତ କରୁଛି। ପୃଥିବୀର ଯେକୌଣସି ଜାଗାରେ, କୌଣସି ଗୋଟେ ଜାଗାରେ ଯେକୌଣସି ଗୋଟେ ଘଟଣା ଘଟିଲେ ଆମେ ତୁରନ୍ତ ଜାଣିପାରୁଛନ୍ତି। କେମିତି ଜାଣିପାରୁଛନ୍ତି? ମୋବାଇଲ ଦ୍ୱାରା ଜାଣିପାରୁଛନ୍ତି, ଟିଭି, ଇଣ୍ଟରନେଟ୍ ହେଲା। ଏଇଟା ହେଉଛି ଗୋଟେ ବଳିଷ୍ଠ ମାଧ୍ୟମ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଜାଣିପାରୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାର ଖବର। ଇଣ୍ଟରନେଟ୍ ହେଉଛି ବଳିଷ୍ଠ ମାଧ୍ୟମ, ନୁହେଁ କି? ତେଣୁ ଯୋଗାଯୋଗ କ୍ଷେତ୍ରରେ ଆମେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି ଆଉ ଏହାଦ୍ୱାରା ଆମେ କ'ଣ କରୁଛନ୍ତି, ଲୋକଙ୍କର ଫଟୋ ଦେଖିପାରୁଛନ୍ତି, ତା ସହିତ କଥା ହେଉଛନ୍ତି।
କରିପାରୁଛନ୍ତି, ଯେମିତି ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି କିମ୍ବା ଭିଡ଼ିଓ କଲିଂ କରୁଛନ୍ତି, ଦେଖିପାରୁଛନ୍ତି ନା ନାହିଁ? ବା ସେଇଭଳି ବିଜ୍ଞାନ ଦ୍ୱାରା ଯୋଗାଯୋଗ କ୍ଷେତ୍ରରେ ସବୁଠାରୁ ବେଶୀ ଅଗ୍ରଗତି ହୋଇଛି। 1834 ମସିହା, ଆମେ 1839 ପଢ଼ିଥିଲେ, ଏବେ 1903 ମସିହାରେ କ'ଣ ହେଇଥିଲା? ଉଡ଼ାଜାହାଜ ଉଦ୍ଭାବନ ହେଇଥିଲା ବୋଲି ଆମେ ପଢ଼ିଲେ। ଆଉ 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ, କିଏ? ଚାର୍ଲସ ବାବେଜ କ'ଣ କରିଥିଲେ? କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। କିଏ ଉଦ୍ଭାବନ କରିଥିଲେ? ଇଂଲଣ୍ଡର ଚାର୍ଲସ ବାବେଜ। କ'ଣ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ତାପରେ 1867 ମସିହାରେ ଆମେରିକାର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍, ଆମେରିକାର କିଏ? ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। କେତେ? 1867 ମସିହା, ମନେ ରହିଲା ନା ନାହିଁ? 1867 ମସିହାରେ ଆମେରିକାର ଗ୍ରାହାମ ବେଲ୍ ଟେଲିଫୋନ ଉଦ୍ଭାବନ କରିଥିଲେ। ଆଉ 1894 ମସିହାରେ ଇଟାଲୀର ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। 1894, ମନେ ହେଲା ନା ନାହିଁ? 1894, ଇଟାଲୀର ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। ଆଉ ଇଣ୍ଟରନେଟର ବ୍ୟବହାର କେବେ ହେଇଥିଲା? 1969। ଗାନ୍ଧିଜୀଙ୍କ ଜନ୍ମ ଜାଣିଛ? 1869 ମସିହା। ଗାନ୍ଧିଜୀଙ୍କ ଜନ୍ମର 100 ବର୍ଷ ପରେ, 1869 ପର 100 ବର୍ଷ ପରେ କେତେ? 1969 ମସିହାରେ କ'ଣ ହେଇଥିଲା ନା ଆମେରିକାର ପ୍ରଥମ କରି ଇଣ୍ଟରନେଟ୍ ବ୍ୟବହାର ହୋଇଥିଲା। ବୁଝିପାରିଲ ନା ପିଲାମାନେ? ଏବେ ମନେ ରହିଲେ ସବୁ? 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ 1867 ମସିହାରେ ଟେଲିଫୋନ ଉଦ୍ଭାବନ କରିଥିଲେ। ତାପରେ 1894 ମସିହାରେ ଇଟାଲୀର କ'ଣ? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଆଉ 1969 ମସିହାରେ ଇଣ୍ଟରନେଟର ଉଦ୍ଭାବନ ହେଇଥିଲା। ଆଜି ଆମେ ଏଇ ଯେଉଁ ଝର କଲମ ଆଉ ବଲପେନ୍ର ଧାରଣା ଆଉ ସାଇକେଲ, ଉଡ଼ାଜାହାଜ, ଆଉ କ'ଣ କମ୍ପ୍ୟୁଟର, ଟେଲିଫୋନ, ରେଡ଼ିଓ, ଆଉ କ'ଣ ଥିଲା? ଆଉ ଇଣ୍ଟରନେଟ୍, ଏତିକି ଜିନିଷ ଭଲ ଭାବରେ ପଢ଼ିଲେ ତୁମ ପାଇଁ ଟ୍ୟାସ୍କ ରହିଲା। ପ୍ରତ୍ୟେକ ବିଷୟରେ କୋଶ୍ଚିନ୍ ତିଆରି କରିବ ଆଉ ତାର ଆନ୍ସର କରିକି ତୁମେ ଭଲ ଭାବରେ ପଢ଼ିବ। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇପାରିବ।